ନମସ୍କାର ଦର୍ଶକ ବନ୍ଧୁ, ସମସ୍ତଙ୍କୁ ଶୁଭ ସକାଳ। ଆଜି ହେଉଛି ଡିସେମ୍ବର 18, ବୁଧବାର। ତେବେ ଆସନ୍ତୁ ଦେଖିବା ଆଜିକାର 12ଟି ମୁଖ୍ୟ ଖବର, ଆଉ ଯାହା ଜାଣି ରଖିବା ଆପଣମାନଙ୍କର ନିହାତି ଆବଶ୍ୟକ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଦେଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାଦ୍ୱାରା ଆପଣମାନଙ୍କ ପାଇଁ ଆଗକୁ ଏମିତି ଭିଡ଼ିଓ ବନେଇବା ପାଇଁ ଆମକୁ ପ୍ରେରଣା ମିଳିବ। ନମ୍ବର 1, ସାରା ଦେଶରେ ନାଗରିକତା ଆଇନ ବିରୋଧରେ ନିଆଁ ଜଳୁଥିବା ବେଳେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିରୋଧୀଙ୍କୁ ଦେଇଛନ୍ତି ଓପନ୍ ଚ୍ୟାଲେଞ୍ଜ। ଆଉ ଯେତେ ହୋହାଲ୍ଲା କଲେ ବି ସରକାର ନାଗରିକତା ଆଇନ ଉପରେ ନଇଁବେ ନାହିଁ ବୋଲି କହିଛନ୍ତି ଶାହା। ଆଉ ନାଗରିକତା ଆଇନକୁ ନେଇ ବିରୋଧୀ ଯେତେ ହୋହାଲ୍ଲା କରିବା କଥା କରନ୍ତୁ, ହେଲେ ସରକାର ଏ କ୍ଷେତ୍ରରେ ନଇଁବେ ନାହିଁ। ଆଉ ଶରଣାର୍ଥୀମାନଙ୍କୁ ନାଗରିକତା ପ୍ରମାଣପତ୍ର ମିଳିବ ଆଉ ସେମାନେ ଭାରତର ନାଗରିକ ହେବେ ଆଉ ସମ୍ମାନର ସହ ବଞ୍ଚିବେ ବୋଲି କହିଛନ୍ତି ଅମିତ ଶାହା। ନମ୍ବର 2, ନାଗରିକତା ସଂଶୋଧନ ଆଇନକୁ ନେଇ ସାରା ଦେଶରେ ବିଦ୍ରୋହ ଦେଖିବାକୁ ମିଳୁଛି। ଆଉ ବର୍ତ୍ତମାନ ଏହି ବିଦ୍ରୋହର ନିଆଁ ଓଡ଼ିଶାକୁ ମଧ୍ୟ ଡେଇଁଛି। ଆଉ ମଙ୍ଗଳବାର ରାଜ୍ୟର ବିଭିନ୍ନ ମୁସଲିମ ସଂଗଠନ ନାଗରିକତା ସଂଶୋଧନ ଆଇନକୁ ବିରୋଧ କରି ରାଜରାସ୍ତାକୁ ଓହ୍ଲାଇଛନ୍ତି। ରାଜ୍ୟର ଶତାଧିକ ମୁସଲମାନ ମଙ୍ଗଳବାର ରାଜ୍ୟରେ ନାଗରିକତା ସଂଶୋଧନ ଆଇନ ଓ ଏନ୍ଆର୍ସିକୁ ବିରୋଧ କରି ଏକାଠି ହୋଇଛନ୍ତି। ଆଉ ଏମାନେ କେନ୍ଦ୍ର ସରକାରଙ୍କ ଏହି ଦୁଇଟି ଆଇନକୁ ରାଜ୍ୟରେ ଲାଗୁ ନ କରିବା ପାଇଁ ଦାବି କରିଛନ୍ତି। ଆଉ ଏହି ଆଇନ ସମ୍ବିଧାନ ଓ ମୁସଲମାନଙ୍କ ସ୍ୱାର୍ଥର ବିରୋଧୀ ବୋଲି କହିଛନ୍ତି। ନମ୍ବର 3, ଫେବୃଆରୀ 22ରୁ ମ୍ୟାଟ୍ରିକ୍ ପରୀକ୍ଷା 2020 ଆରମ୍ଭ ହେବ। ଆଉ ଏନେଇ ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ ପରୀକ୍ଷା କମିଟି ବୈଠକରେ ନିଷ୍ପତ୍ତି ନିଆଯାଇଥିବାର ଜଣାପଡ଼ିଛି। ଆଉ ମ୍ୟାଟ୍ରିକ୍ ପରୀକ୍ଷା ସମେତ ମଧ୍ୟମା ଓ ରାଜ୍ୟମୁକ୍ତ ବିଦ୍ୟାଳୟ ସାର୍ଟିଫିକେଟ୍ ପରୀକ୍ଷା ଏକା ସାଙ୍ଗରେ କରିବାକୁ ନିଷ୍ପତ୍ତି ନିଆଯାଇଛି। ଆଉ ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ ପକ୍ଷରୁ 3 ଦିନ ଧରି ବୋର୍ଡ ପରୀକ୍ଷା କମିଟି ବୈଠକ ଅନୁଷ୍ଠିତ ହୋଇଥିଲା। ଆଉ ପରୀକ୍ଷା କମିଟି ବୈଠକ ଅନୁସାରେ ଫେବୃଆରୀ 22 ତାରିଖରୁ ମ୍ୟାଟ୍ରିକ୍ ପରୀକ୍ଷା କରାଯିବାକୁ ଆଲୋଚନା ହୋଇଛି। ନମ୍ବର 4, କପି ମୁକ୍ତ ହେବ ମ୍ୟାଟ୍ରିକ୍ ପରୀକ୍ଷା। ଆଉ ପରୀକ୍ଷା ଖାତାରେ ରହିବ ସିକ୍ୟୁରିଟି କୋଡ୍ ଆଉ ଡିଜିଟାଲ ଲକ୍ ହେବ ପ୍ରଶ୍ନପତ୍ର। ଆଉ ଏଥର ମ୍ୟାଟ୍ରିକ୍ ପରୀକ୍ଷାରେ ଛାତ୍ରଛାତ୍ରୀଙ୍କୁ ଏଭଳି ପ୍ରଶ୍ନପତ୍ର ମିଳିବ, ଆଉ ଯେଉଁ ପ୍ରଶ୍ନପତ୍ରରେ ସିକ୍ୟୁରିଟି କୋଡ୍ ରହିବ। ଆଉ ଏହି କୋଡ୍କୁ ଖାଲି ଆଖିରେ ଦେଖିହେବ ନାହିଁ, କିନ୍ତୁ ଯଦି କେହି ପ୍ରଶ୍ନପତ୍ରର ଫଟୋ ଉଠାଇଲେ ତେବେ ତାହା ଏହି ସିକ୍ୟୁରିଟି କୋଡ୍ ଆଡମିନ୍କୁ ଜଣାପଡ଼ିଯିବ, ଫଳରେ କପି ରୋକାଯାଇପାରିବ। ଆଉ ଗତ ବର୍ଷ ମ୍ୟାଟ୍ରିକ୍ ପରୀକ୍ଷାର ପ୍ରଥମ ଦିନରେ ହିଁ ପ୍ରଶ୍ନପତ୍ର ଭାଇରାଲ ହୋଇଥିଲା। ଆଉ ପରୀକ୍ଷାର 15 ମିନିଟ୍ ମଧ୍ୟରେ ରାଜ୍ୟର ବିଭିନ୍ନ ସ୍ଥାନରେ ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଥିଲା ମ୍ୟାଟ୍ରିକ୍ ପ୍ରଶ୍ନପତ୍ର, ଆଉ ଯେଉଁଥିପାଇଁ ସାରା ରାଜ୍ୟରେ ଚହଳ ସୃଷ୍ଟି ହୋଇଥିଲା। ମାତ୍ର ଏଥର କପି ରଖିବା ପାଇଁ ବୋର୍ଡ ନେଉଛି ନୂଆ ପଦକ୍ଷେପ। ନମ୍ବର 5, କେନ୍ଦ୍ର ସରକାର ପୁଣି ଥରେ 2000 ଟଙ୍କିଆ ନୋଟକୁ ବନ୍ଦ କରି ଆଉ ଥରେ 1000 ଟଙ୍କିଆ ନୋଟକୁ ପୁନଃ ପ୍ରଚଳନ କରିବେ ବୋଲି ସୋସିଆଲ ମିଡିଆରେ ଯେଉଁ ପ୍ରଚାର ଚାଲିଛି, ତାହା ସମ୍ପୂର୍ଣ୍ଣ ମିଥ୍ୟା ଓ ଭିତ୍ତିହୀନ। ଆଉ ଏପରି ଖବରର କୌଣସି ଆଧାର ନାହିଁ କିମ୍ବା କେନ୍ଦ୍ର ସରକାରଙ୍କ ମଧ୍ୟ ଏପରି କୌଣସି ଯୋଜନା ନାହିଁ ବୋଲି କେନ୍ଦ୍ର ସରକାରଙ୍କ ନିୟନ୍ତ୍ରଣାଧୀନ ପ୍ରେସ୍ ଇନଫର୍ମେସନ୍ ବ୍ୟୁରୋ ବା ପିଆଇବି ପକ୍ଷରୁ ସ୍ପଷ୍ଟ କରାଯାଇଛି। ଆଉ ପିଆଇବି ପକ୍ଷରୁ କୁହାଯାଇଛି ଯେ ସୋସିଆଲ ମିଡିଆରେ ଏବେ ଏକ ମିଥ୍ୟା ଖବର ଘୁରି ବୁଲୁଛି, ଆଉ ଯେଉଁଥିରେ ଉଲ୍ଲେଖ ରହିଛି ଯେ ଚଳିତ ବର୍ଷ 2019 ଡିସେମ୍ବର 31 ତାରିଖ ପରଠାରୁ ଦେଶରେ ପ୍ରଚଳିତ ଥିବା 2000 ଟଙ୍କିଆ ନୋଟ୍ ସବୁ ଅଚଳ ହୋଇଯିବ ଏବଂ ପୁଣି ଥରେ 1000 ଟଙ୍କିଆ ନୋଟ୍ ଚାଲିବ। ଆଉ ଏପରି ଖବର ପାଇବା ପରେ ଲୋକେ ଆତଙ୍କିତ ହୋଇପଡ଼ୁଛନ୍ତି। ତେବେ ଏପରି ଖବର ସମ୍ପୂର୍ଣ୍ଣ ମିଥ୍ୟା ବା ଭିତ୍ତିହୀନ ବୋଲି କହିଛି ପିଆଇବି। ନମ୍ବର 6, ଆଧାର କାର୍ଡ଼କୁ ନେଇ ସରକାରଙ୍କ ପକ୍ଷରୁ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ଜାରି କରାଯାଇଛି। ଆଉ ଯଦି ଆପଣଙ୍କ ଆଧାର କାର୍ଡ଼ ଛୋଟବେଳେ ଅର୍ଥାତ୍ 15 ବର୍ଷ ବୟସ ପୂର୍ବରୁ କରିଛନ୍ତି, ତେବେ ତୁରନ୍ତ ନିଜ ଆଧାର କାର୍ଡ଼କୁ ଅପଡେଟ୍ କରାଇ ଦିଅନ୍ତୁ। ଆଉ ସରକାରଙ୍କ ପକ୍ଷରୁ ଏହା ବାଧ୍ୟତାମୂଳକ କରାଯାଇଛି। ଆଉ ନିୟମ ଅନୁସାରେ ପ୍ରତି 5ରୁ 15 ବର୍ଷ ଶିଶୁ ଯେଉଁମାନଙ୍କ ପାଖରେ ଆଧାର କାର୍ଡ଼ ରହିଛି, ସେମାନେ 15 ବର୍ଷ ଅତିକ୍ରମ କଲା ପରେ ନିଜର ଫିଙ୍ଗରପ୍ରିଣ୍ଟ ଓ ଫଟୋକୁ ଆଧାର କାର୍ଡ଼ରେ ଅପଡେଟ୍ କରିଦେବା ବାଧ୍ୟତାମୂଳକ ରହିଛି। ଆଉ ନଚେତ୍ ଆଧାର କାର୍ଡ଼ ସମ୍ବନ୍ଧିତ ଅନେକ ସମସ୍ୟା ଦେଖାଦେଇପାରେ। ନମ୍ବର 7, ରିଲାଏନ୍ସ ଜିଓର ବ୍ୟବହାରକାରୀଙ୍କ ପାଇଁ ଖୁସି ଖବର। ଆଉ କମ୍ପାନୀ ଖୁବ୍ ଶୀଘ୍ର ନୂଆ ସେବା ଆରମ୍ଭ କରିବାକୁ ଯାଉଛି। ଆଉ ଏହି ସେବା ଆରମ୍ଭ ହେବା ପରେ ଜିଓ ବ୍ୟବହାରକାରୀଙ୍କୁ ବିନା କୌଣସି ନେଟୱାର୍କରେ ବି କଲ୍ କରିବାର ସୁବିଧା ମିଳିବ। ଆଉ କମ୍ପାନୀ ଏଥିପାଇଁ ପରୀକ୍ଷଣ ବି ଆରମ୍ଭ କରିଦେଲାଣି। ଆଉ ଏୟାରଟେଲ୍ ପରେ ଏବେ ରିଲାଏନ୍ସ ଜିଓ ବି ନିଜର ବ୍ୟବହାରକାରୀଙ୍କୁ ଭଏସ୍ ଓଭର ୱାଇଫାଇ ବା ସୁବିଧା ଦେବାକୁ ଯାଉଛି। ଆଉ ରିଲାଏନ୍ସ ଜିଓର ଭଏସ୍ ଓଭର ୱାଇଫାଇ ସେବା ଲଞ୍ଚ ହେବା ପରେ ଆପଣ ବିନା କୌଣସି ନେଟୱାର୍କରେ ବି କଲ୍ କରିପାରିବେ। ଆଉ ପ୍ରକାଶିତ ରିପୋର୍ଟ ମୁତାବକ ଏହାର ପରୀକ୍ଷଣ ମହାରାଷ୍ଟ୍ରର କିଛି ସ୍ଥାନରେ ଆରମ୍ଭ ହୋଇଯାଇଛି। ନମ୍ବର 8, ଭାରତ ସରକାର ଆଣୁଛନ୍ତି ହ୍ୱାଟ୍ସଆପ୍ ପରି ଏକ ମେସେଜିଂ ଆପ୍, ଆଉ ଯାହାର ନାମ ରହିଛି ଜିଆଇଏମ୍ଏସ୍। ଆଉ ଏହାର ଫୁଲ୍ ଫର୍ମ ହେଉଛି ଗଭର୍ଣ୍ଣମେଣ୍ଟ ଇନଷ୍ଟାଣ୍ଟ ମେସେଜିଂ ସିଷ୍ଟମ୍। ଆଉ ହ୍ୱାଟ୍ସଆପ୍ ଏବଂ ଟେଲିଗ୍ରାମ ଭଳି ଏଥିରେ ଆପଣ ନିଜ ବନ୍ଧୁଙ୍କ ସହ ଚାଟିଂ କରିପାରିବେ। ତେବେ ଫରକ କେବଳ ଏତିକି ଯେ ଏହା ଭାରତର ନିଜସ୍ୱ ଟେକ୍ନୋଲୋଜିରେ ନିର୍ମାଣ କରାଯାଇଥିବା ମେସେଜିଂ ଆପ୍। ଆଉ ବର୍ତ୍ତମାନ ଏହି ଆପ୍ର ଟେଷ୍ଟ ଚାଲିଛି। ଆଉ ପରୀକ୍ଷାମୂଳକ ଭାବେ ଜିଆଇଏମ୍ଏସ୍ ଆପ୍କୁ ପ୍ରଥମେ ଭାରତୀୟ ନୌସେନା ବ୍ୟବହାର କରୁଛନ୍ତି। ଆଉ ବଡ଼ କଥା ହେଲା, ଓଡ଼ିଶା ସରକାରଙ୍କ ରାଜସ୍ୱ ବିଭାଗ ଏହି ଆପ୍ର ଟେଷ୍ଟିଂ କରୁଛି। ଆଉ ବିଭାଗ ପକ୍ଷରୁ ସମସ୍ତ କର୍ମଚାରୀଙ୍କୁ ଏହି ଆପ୍ ଡାଉନଲୋଡ୍ କରି ବ୍ୟବହାର କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 9, ଆଶାକର୍ମୀଙ୍କ ପାଇଁ ବଡ଼ ଖବର।
ଆଉ ମୋ ସରକାରରେ ସାମିଲ ହେଲା ମହିଳା ମିଶନ ଶକ୍ତି। ଆଉ ମଙ୍ଗଳବାର ଏନେଇ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଆଉ ରାଜ୍ୟ ସରକାରଙ୍କ ମିଶନ ଶକ୍ତି ବିଭାଗ ମୋ ସରକାର ଅଧୀନକୁ ଯିବା ପରେ ବିଜେଡି ନେତ୍ରୀ ସୁଶୀଲା ଦେଓ କହିଛନ୍ତି ଯେ ମିଶନ ଶକ୍ତି ମୋ ସରକାର ଅଧୀନକୁ ଆସିବା ପରେ ମହିଳାମାନେ ସରକାରଙ୍କ ପ୍ରତିଟି ସୁବିଧା ସୁଯୋଗ ପାଇପାରିବେ। ଆଉ ଏହାଦ୍ୱାରା ରାଜ୍ୟ ସରକାର ପ୍ରତ୍ୟେକ ମହିଳାଙ୍କ ନିକଟତର ହୋଇପାରିବେ। ଆଉ ମୋ ସରକାର ହେଉଛି ରାଜ୍ୟ ସରକାରଙ୍କ ଏକ ଅଭିନବ ଯୋଜନା। ଆଉ ଏହାଦ୍ୱାରା ସରକାର ଲୋକମାନଙ୍କ ପାଖରୁ ସରକାରୀ କାର୍ଯ୍ୟକଳାପର ଫିଡବ୍ୟାକ୍ ନେଉଛନ୍ତି। ଆଉ ସରକାରୀ କାର୍ଯ୍ୟକାରୀମାନେ ଲୋକମାନଙ୍କ ପାଖରୁ ସିଧାସଳଖ ଫୋନ୍ କରି ସେମାନଙ୍କର ମତାମତ ଗ୍ରହଣ କରୁଛନ୍ତି। ନମ୍ବର 10, ଆସନ୍ତା 20 ତାରିଖରୁ ରାଜ୍ୟରେ ବଢ଼ିବ ଶୀତ। ଆଉ ଏଭଳି ପୂର୍ବାନୁମାନ କରୁଛି ଭାରତୀୟ ପାଣିପାଗ ବିଭାଗ। ଆଉ ସମୁଦ୍ରର ସ୍ଥଳଭାଗକୁ ପବନ ବହୁଥିବାରୁ ତାପମାତ୍ରା ସ୍ୱାଭାବିକଠାରୁ ଅଧିକ ରହୁଥିଲା, ଫଳରେ ଶୀତ କମ୍ ଅନୁଭୂତ ହେଉଥିଲା। ଆଉ ଆଗାମୀ 2ରୁ 3 ଦିନ ଭିତରେ ଉତ୍ତର ପୂର୍ବ ଦିଗରୁ ପବନ ବହିବା ସହିତ ତାପମାତ୍ରା 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ କମିବ। ଆଉ ଏହା ସହିତ ଆଗାମୀ 48 ଘଣ୍ଟା ଉତ୍ତର ଓଡ଼ିଶା ଓ ଦକ୍ଷିଣ ଓଡ଼ିଶାର କନ୍ଧମାଳ, ସୋନପୁର ଓ କୋରାପୁଟ ଜିଲ୍ଲାରେ ଘନ କୁହୁଡ଼ି ଦେଖାଦେଇପାରେ। ନମ୍ବର 11, ଚୀନର ସ୍ମାର୍ଟଫୋନ୍ ନିର୍ମାତା ରିଏଲମି କମ୍ପାନୀ ଏହାର ବହୁ ପ୍ରତୀକ୍ଷିତ X2 ଫୋନ୍କୁ ଭାରତରେ ଲଞ୍ଚ କରିଦେଇଛି। ଆଉ ଏହା ପୂର୍ବରୁ କମ୍ପାନୀ ନଭେମ୍ବର ମାସରେ ରିଏଲମି X2 pro smartphone ଭାରତରେ ଲଞ୍ଚ କରିଥିଲା। ଆଉ ରିଏଲମି X2 ହେଉଛି ଏହି ସ୍ମାର୍ଟଫୋନ୍ର ତଳ ଭର୍ସନ୍। ଆଉ ଏଥିରେ 64 ମେଗାପିକ୍ସେଲର ପ୍ରାଇମେରୀ କ୍ୟାମେରା ଦିଆଯାଇଥିବା ବେଳେ 30 ୱାଟ୍ର ଫାଷ୍ଟ ଚାର୍ଜିଂ ସପୋର୍ଟ ରହିଛି। ଆଉ କମ୍ପାନୀ ଏହାର ତିନୋଟି ଭେରିଏଣ୍ଟ ଭାରତୀୟ ବଜାରରେ ଲଞ୍ଚ କରିଛି। ଆଉ ଏହାର ପ୍ରଥମ ଭେରିଏଣ୍ଟଟି 16,999 ଟଙ୍କାରୁ ଆରମ୍ଭ ହେଉଛି। ନମ୍ବର 12, ପାକିସ୍ତାନର ପୂର୍ବତନ ରାଷ୍ଟ୍ରପତି ପରଭେଜ ମୁଶାରଫଙ୍କୁ ଫାଶୀ ଦଣ୍ଡାଦେଶ। ଆଉ ତାଙ୍କୁ ମୃତ୍ୟୁଦଣ୍ଡ ଶୁଣାଇଛନ୍ତି ପାକିସ୍ତାନର ସ୍ୱତନ୍ତ୍ର କୋର୍ଟ। ଆଉ ଦେଶଦ୍ରୋହ ମାମଲାରେ ପେଶାବର କୋର୍ଟ ଏହି ଦଣ୍ଡାଦେଶ ଶୁଣାଇଛନ୍ତି। ଆଉ 2007 ନଭେମ୍ବର 3 ତାରିଖରେ ପାକିସ୍ତାନର ଜରୁରୀକାଳୀନ ପରିସ୍ଥିତି ସୃଷ୍ଟି କରିଥିଲେ ମୁଶାରଫ। ଆଉ ଏନେଇ 2013 ଡିସେମ୍ବରରେ ତାଙ୍କ ବିରୋଧରେ ଦେଶଦ୍ରୋହ ମାମଲା ରୁଜୁ ହୋଇଥିଲା। ଆଉ 2014 ମାର୍ଚ୍ଚ 31 ତାରିଖରେ ମୁଶାରଫଙ୍କୁ ଦୋଷୀ ସାବ୍ୟସ୍ତ କରାଯାଇଥିଲା। ଆଉ ପାକିସ୍ତାନର ପୂର୍ବତନ ରାଷ୍ଟ୍ରପତିଙ୍କ ବିରୋଧରେ ପେଶାବର ଉଚ୍ଚ ନ୍ୟାୟାଳୟଙ୍କ ମୁଖ୍ୟ ବିଚାରପତି ନେତୃତ୍ୱାଧୀନ ସ୍ୱତନ୍ତ୍ର ଅଦାଲତ 3 ଜଣିଆ ଖଣ୍ଡପୀଠ ଏହି ଶୁଣାଣି କରିଥିଲେ। ନମ୍ବର 13, ୱେଷ୍ଟଇଣ୍ଡିଜ୍ ବିପକ୍ଷ ପ୍ରଥମ ଦିନିକିଆ ହାରିବା ପରେ ଚାପରେ ଥିବା ଭାରତୀୟ ଦଳ ମଙ୍ଗଳବାର ଝାଳବୁହା ଅଭ୍ୟାସ କରିଛି। ଆଉ ଭାରତୀୟ ଦଳ ଆଜି ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଶୃଙ୍ଖଳାର ଦ୍ୱିତୀୟ ମ୍ୟାଚ୍ ଖେଳିବ। ଆଉ ଏହି ମ୍ୟାଚ୍ ଭାରତ ଲାଗି କର ବା ମର ପରିସ୍ଥିତି ସୃଷ୍ଟି କରିଛି। ଆଉ ଶୃଙ୍ଖଳା ଜିତିବାକୁ ହେଲେ ଦ୍ୱିତୀୟ ମ୍ୟାଚ୍ ଜିତିବାକୁ ପଡ଼ିବ ଭାରତକୁ। ଆଉ ଏହି ମହତ୍ୱପୂର୍ଣ୍ଣ ମ୍ୟାଚ୍ ପୂର୍ବରୁ ଭାରତୀୟ ଦଳକୁ ଜସପ୍ରୀତ ବୁମରାଙ୍କ ସାହାରା ମିଳିଛି। ଆଉ ଅଭ୍ୟାସ ବେଳେ ଜସପ୍ରୀତ ବୁମରାଙ୍କୁ ଭାରତୀୟ ଦଳ ସହ ଅଭ୍ୟାସ କରୁଥିବାର ଦେଖାଯାଇଛି।